ନମସ୍କାର, ମୁଁ ଗୁଡ୍ଡି ଆପଣ ସମସ୍ତଙ୍କୁ welcome କରୁଛି ପାୱାର ଟକ୍ର ସିଜନ୍ 3 କି। ଆପଣ ସମସ୍ତଙ୍କୁ ପ୍ରଥମେ ଆମେ ଧନ୍ୟବାଦ ଦେବୁ, ଆପଣଙ୍କର ସେଇ ଭଲ ପାଇବା ପୁଣି ଆମମାନଙ୍କୁ ଆପଣଙ୍କ ପାଖକୁ ନେଇ ଆସିବାକୁ ସୁଯୋଗ ଦେଇଛି। ଆଉ ସବୁଦିନ ପରି ଆଜି ମଧ୍ୟ ଅଛନ୍ତି ଆପଣ ସମସ୍ତଙ୍କର ପ୍ରିୟ ପଜିଟିଭ ସାଇକୋଲୋଜିଷ୍ଟ ତଥା ଲାଇଫ ସ୍କିଲ୍ କୋଚ୍ ରୁହିନା ପ୍ରିୟଦର୍ଶିନୀ ମ୍ୟାଡ଼ାମ। ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ମ୍ୟାଡ଼ାମ, ସିଜନ୍ 3 ପାଇଁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ବହୁତ ଦିନର ଅପେକ୍ଷାର ଅନ୍ତ ଘଟିଲା। ଆମେ ପ୍ରମୋ ବହୁତ ଦିନ ଦେଲା ପରେ ମଧ୍ୟ ଟିକେ ନାକୁ ଆମେ ଜାଣିବାକୁ ଚାହିଁଲେ ଆମ ଭିଉଅର୍ସ ମାନେ କୋଉ ଟପିକରେ ଜାଣିବାକୁ ଚାହୁଁଛନ୍ତି, କିଛି ପ୍ରଶ୍ନ ସେମାନଙ୍କୁ କୁହାଯାଇଥିଲା ପଚାରନ୍ତୁ। ସେମାନେ ଏଇ ସିଜନ୍ 3ରେ ଭିଡ଼ିଓ ମାଧ୍ୟମରେ ତାଙ୍କର ପ୍ରଶ୍ନ ପଚାରି ପାରିବେ, ଯାହାର ସମାଧାନ ବା ପଜିଟିଭ ୱେରେ କେମିତି ସେଇ ପ୍ରୋବ୍ଲେମକୁ ସେମାନେ ସଲ୍ଭ କରିପାରିବେ, ବାଉନ୍ସ ବ୍ୟାକ୍ କରିପାରିବେ, ସେଥିପାଇଁ ଆପଣ ତାଙ୍କୁ ସାହାଯ୍ୟ କରିବେ। ଯୋଉଥିପାଇଁ କି ଆମେ ଟିକେ ନାକୁ ସମୟ ନେଲୁ। ବହୁତ ଜଣଙ୍କର ପ୍ରଶ୍ନ ଆସେ ଯେ କେବେ ପ୍ରୋଗ୍ରାମ ଆସିବ, କେବେ ପ୍ରୋଗ୍ରାମ ଆସିବ। ଫାଇନାଲି ପ୍ରୋଗ୍ରାମ ଆସିଯାଇଛି। ତେବେ ସିଜନ୍ 3 ପୂର୍ବରୁ ସିଜନ୍ 1, 2 ବିଷୟରେ ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି। ମ୍ୟାଡ଼ାମ ଅନେକ ସମୟରେ ଆପଣମାନଙ୍କୁ ବିଭିନ୍ନ ଦିଗ ଦେଖେଇଛନ୍ତି। ଯେତେବେଳେ ଆମେ ସିଜନ୍ 1 ଆରମ୍ଭ କଲୁ, ସେତେବେଳେ ଜଷ୍ଟ କୋଭିଡର ପରବର୍ତ୍ତୀ ସମୟ, ସୁଶାନ୍ତ ସିଂ ରାଜପୁତଙ୍କର ସୁଇସାଇଡ୍ ହେଇଥିଲା। ସେତେବେଳେ ସମସ୍ତେ ବିଭିନ୍ନ ଲୋକ ପେଣ୍ଡାମିକ୍ ପରେ, ଏପିଡେମିକ୍ ପରେ ବହୁତ ଚିନ୍ତାରେ ଥିଲେ। ଯେତେବେଳେ ମାନସିକ ସ୍ୱାସ୍ଥ୍ୟଟା ଆଉ ସୁଦୃଢ଼ ରହୁନଥିଲା, ସେଇ ଟାଇମ୍ରେ ଆମର କାର୍ଯ୍ୟକ୍ରମ ଆରମ୍ଭ ହେଲା। ସେଇ ଟାଇମ୍ରେ ଆମେ ବିଭିନ୍ନ ଦିଗ ପ୍ରତି ଆପଣମାନଙ୍କୁ ଜଣାଇବାକୁ ଚାହିଁଲୁ ପାୱାର ଟକ୍ ମାଧ୍ୟମରେ, କେମିତି ଆପଣ ପାୱାର ଟକ୍ ଜରିଆରେ ନିଜ ଲାଇଫକୁ ପାୱାର ଦେଇକି ପଜିଟିଭ ୱେରେ ସବୁ ପ୍ରୋବ୍ଲେମକୁ ସଲ୍ଭ କରିପାରିବେ, ଆଗକୁ ଆସିପାରିବେ, ପୁଣି ଥରେ ନର୍ମାଲ ଲାଇଫ୍ ଆପଣଙ୍କର ସ୍ପେଣ୍ଡ କରିପାରିବେ। ତାପର ସିଜନ୍ ଯଦି ଦେଖିବା, ସିଜନ୍ 2, ଆମେ ରିଲେସନସିପ୍କୁ ନେଇକି ଅନେକ କଥା ଆପଣଙ୍କ ସହିତ କଥା ହେଇଥିଲୁ। ମ୍ୟାଡ଼ାମ୍ ଆପଣଙ୍କୁ ଦିଗ ଦେଖେଇଥିଲେ, କାହିଁକିନା ଆଜିକାଲି ଆମେ ଏତେ ବ୍ୟସ୍ତ ହେଇଗଲେଣି ଯେ ଆମ ରିଲେସନସିପ୍କୁ ଆମେ ବାନ୍ଧିକି ରଖିପାରୁନି। ସେଥିରେ ଆପଣମାନଙ୍କର ଢେର ସାରା ଭଲ ପାଇବା ଥିଲା। ତାପରେ ଟିକେ ନାକୁ ଆମେ ବ୍ରେକ୍ ନେଇଛୁ, ପୁଣି ଆସିଯାଇଛୁ ସିଜନ୍ 3ରେ। ତେବେ ଏଇ କାର୍ଯ୍ୟକ୍ରମ କ'ଣ, ପାୱାର ଟକ୍ରେ ଆମେ କ'ଣ କହୁ, ମ୍ୟାଡ଼ାମ୍ ଆପଣଙ୍କୁ କ'ଣ ବୁଝାନ୍ତି? ମୋଟାମୋଟି ଭାବରେ କହିବାକୁ ଗଲେ ଆମେ ଫିଜିକାଲ ଫିଟନେସ୍ ଉପରେ ଯେତିକି ଆଜିକାଲି ଚେଷ୍ଟା କରୁଛୁ, ଯେତିକି ଆଜିକାଲି ୱାର୍କଆଉଟ୍ କରୁଛୁ, ସେତିକି ଆମେ ମେଣ୍ଟାଲ ହେଲ୍ଥ ଉପରେ ମଧ୍ୟ କାମ କରିବାକୁ ସମସ୍ତେ ଚାହୁଁଛୁ। କାହିଁକି ନା ମାନସିକ ସ୍ୱାସ୍ଥ୍ୟ, ସେ ମାନସିକ ସ୍ୱାସ୍ଥ୍ୟ ଯଦି ଆମର ସୁଦୃଢ଼ ନ ରହିବ, ଶାରୀରିକ ସ୍ୱାସ୍ଥ୍ୟ ଯେତେ ଭଲ ଥିଲେ ମଧ୍ୟ ଆମେ ଭିତରୁ ଭିତରୁ ଭାଙ୍ଗି ପଡ଼ିବା। ଆଉ ଧୀରେ ଧୀରେ ସେଇଟା ଏତେ ବଢ଼ିଯିବ ଯେ ଆମେ ହୁଏତ ସୁଇସାଇଡ୍ କରିପାରେ, ହୁଏତ ଜୀବନରେ ଆଉ କିଛି ଆଶା ବି ନ ରଖିପାରେ। ସେଇଥିପାଇଁ ଆମର ଏଇ କାର୍ଯ୍ୟକ୍ରମର ପ୍ରୟାସ, ମେଣ୍ଟାଲ ଇଲନେସ୍କୁ ନେଇକି ଯଦି ଆପଣମାନେ କିଛି ସମସ୍ୟାରେ ଅଛନ୍ତି, ତାହେଲେ ଆପଣମାନେ ପାୱାର ଟକ୍ ଜରିଆରେ ସମାଧାନ ପାଇପାରିବେ। ଆପଣ ପର୍ସନାଲି ଏ ପ୍ରୋଗ୍ରାମରେ ଆଟାଚ୍ ବି ହେଇପାରିବେ। ତେବେ କାର୍ଯ୍ୟକ୍ରମ ଆରମ୍ଭରୁ ଆଉ ଗୋଟେ କଥା କହିବାକୁ ଚାହିଁବି। ଯେତେବେଳେ ମାନସିକ ସ୍ୱାସ୍ଥ୍ୟ କଥା ଆମେ କଥା ହଉ, ଆଗେ ଆମେ ସମସ୍ତେ ସେ ବିଷୟରେ କଥା ହେଉନଥିଲୁ। ଆମେ ଭାବୁଥିଲୁ ମାନସିକ ସ୍ୱାସ୍ଥ୍ୟ ସେଇ ଲୋକର ଖରାପ ହେଇପାରିବ ଯେଉଁମାନେ କେବଳ ପାଗଳ ହେଇଥିବେ। କିନ୍ତୁ ମ୍ୟାଡ଼ାମଙ୍କର ମୋର ଅନେକ ସମୟରେ କଥା ହେଇଛୁ, ଧୀରେ ଧୀରେ ସମୟ ବଦଳାଇବା ସହିତ ଲୋକଙ୍କର ମାନସିକ ଚିନ୍ତାଧାରା ମଧ୍ୟ ବଦଳିଲାଣି। ସେମାନେ ପଜିଟିଭ ସାଇକୋଲୋଜିଷ୍ଟଙ୍କ ପାଖକୁ ଆସୁଛନ୍ତି। ତ ମ୍ୟାଡ଼ାମ, ମୋଟାମୋଟି ଭାବରେ ଆମେ ଯେତେବେଳେ ଏଇ କାର୍ଯ୍ୟକ୍ରମକୁ ଆରମ୍ଭ କରିବା କଥା ହେଇଥିଲେ, ବହୁତ ଜଣ ଆପଣଙ୍କୁ ପର୍ସନାଲି ପିଙ୍ଗ କରିଥିଲେ, ମୋତେ କେତେ ଜଣ ପିଙ୍ଗ କରିଥିଲେ, ମେଲରେ ଆସିଥିଲା। ତା ଛଡ଼ା କିଛି ଜଣ ପ୍ରଶ୍ନ ବି ପଚାରିଛନ୍ତି। ମୁଁ ସେ ପ୍ରଶ୍ନ ଗୁଡ଼ିକୁ ଦେଖୁଥିଲି। ଯେତେବେଳେ ଗୋଟେ ଘରେ ବାପା ମା ପିଲାଙ୍କ ସହିତ କନଫ୍ଲିକ୍ଟ ହୁଏ, ଗୋଟେ ଆମେ ଯେତେବେଳେ ରିଲେସନସିପ୍ରେ ଥାଉ ସେତେବେଳେ କନଫ୍ଲିକ୍ଟ ହୁଏ, ଯେତେବେଳେ ସ୍ୱାମୀ ସ୍ତ୍ରୀ ହେଇଯାଉ କନଫ୍ଲିକ୍ଟ ହୁଏ, ଅଫିସରେ ବସ୍ଙ୍କ ସହିତ କନଫ୍ଲିକ୍ଟ ହୁଏ, ଆମେ ପ୍ରୋଗ୍ରାମ କରୁଛୁ ଆମ ଡିରେକ୍ଟରଙ୍କ ସହିତ କନଫ୍ଲିକ୍ଟ ହେଉଛି, ବିଭିନ୍ନ କଥା ଥାଏ, ଯୋଉଠି ବି ଯାଉ କନଫ୍ଲିକ୍ଟ ହୁଏ। କିନ୍ତୁ ମୋଟାମୋଟି ଭାବରେ ରିଲେସନସିପ୍ରେ କନଫ୍ଲିକ୍ଟଟା ଗୋଟେ ଭାରି କଷ୍ଟକର କଥା। ସେଟା ଆଫୋର୍ଡେବଲ୍ ଆଜିକାଲି ତ ନୁହେଁ, କାହିଁକିନା ବହୁତ ଜଣ ଭାବୁଛନ୍ତି ଯେ ଆମେ କନଫ୍ଲିକ୍ଟ ହେଉଛି ମାନେ ଆମେ ତାର ଲାଷ୍ଟ ସଲ୍ୟୁସନ୍ ନେଇଯିବୁ, ଅଲଗା ହେଇଯିବୁ। ଯୋଉଟାକି ଆପଣ କହିଥିଲେ ଗୋଟେ ଥର ଆମର ଯେତେବେଳେ ଡିଭୋର୍ସ ବିଷୟରେ ଆମେ କଥା ହଉଥିଲେ ଯେ ଯୋଉମାନଙ୍କର ମାଇଣ୍ଡ ସେଟ୍ ଥିବ ମୁଁ ଅଲଗା ହେଇଯିବି, ସେମାନେ ଯେତେବେଳେ ବି ଚାହିଁବେ ସେଇ କଥାକୁ ହିଁ ମୁଣ୍ଡରେ ରଖିକି ଅଲଗା ହେବାକୁ ଚେଷ୍ଟା କରିବେ। ତ ସେ କନଫ୍ଲିକ୍ଟ ବିଷୟରେ ଜାଣିବା, କିନ୍ତୁ ପାୱାର ଟକ୍ ସିଜନ୍ 3 ଆପଣଙ୍କର ଟିକେ ନାକୁ ପାୱାରଫୁଲ କଥାରୁ ହିଁ ଷ୍ଟାର୍ଟ କରିବା।
ତ ବହୁତ ବହୁତ ଧନ୍ୟବାଦ ଗୁଡି। ଏତେ ଦିନ ପରେ ସେଇ ଯୋଉ ହ୍ୟାପି ସ୍ପେସ୍ ଆମର ପାୱାର ଟକ୍ର, ସେଇଠିକି ଆମେ ପୁଣି ଫେରି ଆସିଛେ। ତ ମାନେ ଯେମିତି ଲାଗୁଛି ମାନେ ଘରକୁ ଫେରି ଆସିଛେ ପରିକା। ଆଉ ଆପଣମାନଙ୍କ ସହିତ ସେଇ ଯୋଉ ଥାଏ ନା ଆମର କନେକ୍ସନଟା, ସେଇଟା ବିଲ୍ଡ ଅବିକା ପୁଣି ହେବା ଷ୍ଟାର୍ଟ ହେଇଯିବ। ଆପଣମାନଙ୍କର ଏଥର ତ ଡାଇରେକ୍ଟ ଆମମାନଙ୍କ ସହିତ କନେକ୍ସନ ହବ ଯେ ଆପଣମାନେ ଏଠି ନ ରହିକି ମଧ୍ୟ ଆମମାନଙ୍କ ସାଙ୍ଗରେ ଫିଜିକାଲି ପ୍ରେଜେଣ୍ଟ, କିନ୍ତୁ ଆପଣମାନେ ରହିବେ, କାରଣ ଆପଣମାନଙ୍କର ପ୍ରଶ୍ନ ଡାଇରେକ୍ଟଲି ଆମେ ତାର ଆନ୍ସର ଦେବୁ।
ଆଉ ସେଥିପାଇଁ ବହୁତ ଖୁସି ଲାଗୁଛି ଗୁଡି, ଇନଫ୍ୟାକ୍ଟ ଏଠିକି ଆସିଲା ପରେ। ଆଉ ଗୋଟେ ଜିନିଷ, ଯେମିତି ତମେ ଅବିକା ପଚାରିଲ ଯେ କ'ଣ ସେ ଯୋଉ କନଫ୍ଲିକ୍ଟର ମାନେଟା କ'ଣ, ଏତେ ମେଣ୍ଟାଲ ହେଲ୍ଥ ଉପରେ ଆମେ କଥା ହେଇଛେ ଅଲରେଡ଼ି, ତଥାପି ବି ଗୋଟେ ମେଣ୍ଟାଲ ହେଲ୍ଥ ଗୋଟେ ଇସ୍ୟୁ ଯୋଉଟା ଉପରେ ବହୁତ ଆୱେରନେସ୍ ଦରକାର, ତା ବିଷୟରେ ବହୁତ ଚର୍ଚ୍ଚା ଦରକାର, ତା ବିଷୟରେ ବହୁତ କାମ ହେବା ଦରକାର। ଇନଫ୍ୟାକ୍ଟ ମୋତେ ଲାଗେ ଡିସ୍କସନଟା ତ ବହୁତ ଭଲ, କିନ୍ତୁ ଡିସ୍କସନ ସହିତ ତା କ୍ଷେତ୍ରରେ କାମ ହେବାଟା ଦରକାର, ଯୋଉଟାକି ମାନେ ମୋତେ ଲାଗେ ପାୱାର ଟକ୍ ସେଆଡ଼ୁ ବହୁତ ଗୋଟେ ଷ୍ଟ୍ରଙ୍ଗ ପ୍ଲାଟଫର୍ମ, କାରଣ ଏଠି ଆମେ କଥାବାର୍ତ୍ତା ବି ହଉଛୁ, ତାପରେ ମୋ ପ୍ରଫେସନରେ ସେଇ ଜିନିଷଟା ୟୁଜ୍ ଇମ୍ପ୍ଲିମେଣ୍ଟ ବି କରାଯାଉଛି ଯେ ଆମେ ଲିଟରାଲି ଆମେ ଲୋକମାନଙ୍କ ସହିତ, ଯେଉଁମାନଙ୍କର କିଛି ବି ପ୍ରୋବ୍ଲେମ୍ ଅଛି ମେଣ୍ଟାଲ ହେଲ୍ଥ ରିଲେଟେଡ୍, ସେମାନଙ୍କ ସହିତ ଆମେ ମାନେ ଡାଇରେକ୍ଟଲି କନଭରସେସନ୍ କରିପାରୁଛୁ, ତାଙ୍କୁ କାଉନସିଲ୍ ଦେଇପାରୁଛୁ। ସେଇଟା ଗୋଟେ ବହୁତ ବଡ଼ ଜିନିଷ। ତ ଯେତେବେଳେ ଆପଣ କଥାବାର୍ତ୍ତା କରୁଛନ୍ତି ଯେ ଗୋଟେ କନଫ୍ଲିକ୍ଟ, ତେଣିକି ସେଟା ଯେକୌଣସି ସମ୍ପର୍କ ହେଇଥାଉ, ଗୋଟେ ଗଭୀର ସମ୍ପର୍କରେ ହିଁ କନଫ୍ଲିକ୍ଟଟା ଆସେ, because ଆମେ ଯେତେବେଳେ ଗୋଟେ ଯେକୌଣସି ପ୍ରକାରର ଗୋଟେ ସେପାରେସନ୍ କଥା କହିଥାଉ ବା ଗୋଟେ ଆମର କାହା ସହିତ କିଛି ମନମାଳିନ୍ୟ କଥା କହିଥାଉ, ସେଟା ଗୋଟେ ଦୃଢ଼ ସମ୍ପର୍କଟେ ହେଇଥିବ। ନହେଲେ ଏମିତି ଷ୍ଟ୍ରେଞ୍ଜରଙ୍କ ସହିତ କ'ଣ ପ୍ରୋବ୍ଲେମ୍ ହେଲା, ତା ବିଷୟରେ ତ ଆମେ କଥା ହଉନି। ତାମାନେ ସେ ସମ୍ପର୍କଟା ହବା ପାଇଁ କେତେ ସମୟ ଲାଗିଥିବ, ଆମେ କେତେ ଏନର୍ଜି, ଆମ କେତେ ଟାଇମ୍ ସବୁ ଇନଭେଷ୍ଟ କରିଥିବା ସେ ସମ୍ପର୍କଟିକୁ ଗଢ଼ିବାରେ। ତାପରେ ପୁଣି ତା ଭିତରେ ଦେଖାଯାଉଛି ଯେ ମନମାଳିନ୍ୟତା ହେଉଛି, ତା ଭିତରେ ପୁଣି କନଫ୍ଲିକ୍ଟ ହେଉଛି, ଡିସଅଗ୍ରିମେଣ୍ଟ ହେଉଛି, ଆର୍ଗ୍ୟୁମେଣ୍ଟ ହେଉଛି। ତ ଏଇସବୁ ଜିନିଷଟା କ'ଣ ପାଇଁ ହେଉଛି? ଫାର୍ଷ୍ଟ ଅଫ୍ ଅଲ୍ ତ ଆମେ ଯେତେବେଳେ କନଫ୍ଲିକ୍ଟ ରେଜଲ୍ୟୁସନ୍ ବିଷୟରେ କହିବା, ସେ ପରିବାର ଭିତରେ କନଫ୍ଲିକ୍ଟଟାକୁ ରିଜଲ୍ଭ କରିବା ପାଇଁ ପ୍ରଥମ ଜିନିଷ ହେଉଛି ସେଇ ଯେଉଁ ଇଚ୍ଛାଟା ଆଉ ଅଛି କି, ଫାର୍ଷ୍ଟ ପଚାରିବେ। ମାନେ ମୋର ତାଙ୍କ ସହିତ ଆଉ ମନ ମିଶୁନି, ଆଉ ମନ ମୋର, ମୁଁ ସବୁବେଳେ ମନ ମାରିକି ରହୁଛି, ମୋତେ ଭଲ ଲାଗୁନି, ଯେଉଁଟା ଗୋଟେ କମନ୍ ଜିନିଷ ମୁଁ ଶୁଣେ ମୋର କ୍ଲାଏଣ୍ଟ ମାନଙ୍କ ଠାରୁ। ତ ଆପଣଙ୍କର ଇଚ୍ଛା ଅଛି କି? ପ୍ରଥମ କ୍ୱେଶ୍ଚିନ୍ଟା ସବୁବେଳେ ଥାଏ ଯେ ଗୋଟେ willingness to actually resolve the conflict, ସେଟା ବହୁତ ଇମ୍ପର୍ଟାଣ୍ଟ। କାରଣ ସେଇ କ୍ୱେଶ୍ଚିନ୍ଟା ସବୁବେଳେ ଆମକୁ ପଚାରିବାର ଅଛି। ଆମେ କଥା ତ ହେଇଯାଉ, ତା ବିଷୟରେ ଆମେ ଆମର ନିଜର ନେଗେଟିଭ ରିମାର୍କସ୍ ତ ଦେଇଦେଉ, କିନ୍ତୁ ତାକୁ ସଜାଡ଼ିବା ପାଇଁ ଆମର ଇଚ୍ଛାଟା ବା ଆମର ସ୍ପୃହାଟା ଅଛି କି? ତ ଧର ଅଛି, ତାହେଲେ 50-60% ଆମେ ମାନେ କେବଳ ଆମର ଗୋଟେ 40% କିଛି ବୋଧେ ଯାଇଛି, କ୍ଷତି ହେଇଛି, କିନ୍ତୁ ବାକି 60% ଆମେ ଠିକ୍ ଅଛୁ, ଆମର ସବୁ କିଛି ହେଇପାରିବ, ରିପେୟାର କାମ ହେଇପାରିବ, ଆମେ ତାକୁ ପୁଣି ଆଉଥରେ ସୁଦୃଢ଼ କରିପାରିବା। ତ ସେଥିପାଇଁ ଫାର୍ଷ୍ଟ ଇମ୍ପର୍ଟାଣ୍ଟ ଜିନିଷ ହେଉଛି ଯେ ଆମେ ପଚାରିବା ଯେ ଆମର ଇଚ୍ଛା ଅଛି କି? ଧର ଇଚ୍ଛା ଅଛି, ତାହେଲେ ତା ପାଇଁ ଆମେ କରୁଛେ କ'ଣ? ତାମାନେ ଆମର କନଫ୍ଲିକ୍ଟକୁ ରିଜଲ୍ଭ କରିବା ପାଇଁ କି ଦେନ୍ ଅପସନ୍ସ ଗୁଡ଼ା କ'ଣ କ'ଣ ହେଇପାରେ, ରାଇଟ୍? ତ ଏଇ ଦିଟାର ଜିନିଷର ଖେଳ ହିଁ ହେଉଛି ଆମର ଏଣ୍ଟାୟାର କାଉନସିଲିଂ ପ୍ରୋସେସ୍, because ତା ଭିତରେ ସବୁଟା ଆସିଯାଏ। ତା ଭିତରେ ଆସିଯାଏ ପାରିବାରିକ ସମ୍ପର୍କ କେମିତି, ଆପଣମାନଙ୍କର ଚାରିପାର୍ଶ୍ୱରେ କିଏ ଅଛନ୍ତି, କାହାର ଇଫେକ୍ଟଟା ଆପଣଙ୍କ ଉପରେ ବେଶୀ ପଡ଼ୁଛି। ହୁଏତ ଧର ପୁଅ ମାନେ ଗୋଟେ ସ୍ୱାମୀ ସ୍ତ୍ରୀ ରିଲେସନସିପ୍ ହେଇଥାଏ, ତାହେଲେ ସ୍ୱାମୀଙ୍କର, ଆପଣଙ୍କ ସ୍ୱାମୀଙ୍କର କିଏ କିଏ ଅଛନ୍ତି ପରିପାର୍ଶ୍ୱରେ ଯେଉଁମାନଙ୍କର କି ପଡ଼ୁଛି ଇଫେକ୍ଟଟା ତାଙ୍କ ଉପରେ, ବା ଆପଣଙ୍କର କାହା ଉପରେ ପଡ଼ୁଛି। ଗୋଟେ ସ୍ତ୍ରୀ ହିସାବରେ ଆପଣ ହୁଏତ କାହା କଥା ଶୁଣୁଛନ୍ତି, ବାହାର କଥା ବେଶୀ ଶୁଣୁଛନ୍ତି। ତ ରିଲେସନସିପଟା ଗୋଟେ ଖରାପ ହେବା ପଛରେ ବହୁତ ଗୁଡ଼ିଏ ଡାଇମେନସନ୍ସ ଆଉ ବହୁତ ଗୁଡ଼ିଏ ଆସ୍ପେକ୍ଟସ୍ ଥାଏ। ସେଟା ଗୋଟେ ଜିନିଷ ନୁହେଁ ଯେ କେବଳ ଆଜି ଗୋଟେ କୋଉ ରିଜନ୍ ପାଇଁ କି ଡିସଆଗ୍ରିମେଣ୍ଟ ହେଲା, ତାପରେ ଆମର ଆସ୍ତେ ଆସ୍ତେ ନିଜ ନିଜ ଭିତରେ ସମ୍ପର୍କଟା ତ୍ରୁଟି ହେବା ଷ୍ଟାର୍ଟ ହେଲା। No, there are multiple aspect. So ଆମକୁ ଦେଖିବାକୁ ପଡ଼ିବ ଯେ ସେ ଆସ୍ପେକ୍ଟସ୍ ଗୁଡ଼ା କ'ଣ, ତାପରେ ହିଁ ଆମେ ଗୋଟେ କନଫ୍ଲିକ୍ଟ ରେଜଲ୍ୟୁସନ୍ ବିଷୟରେ କଥାବାର୍ତ୍ତା ହେଇପାରିବା। ତ ଯେମିତିକି ଆମର ଷ୍ଟାର୍ଟ ହୁଏ କନଫ୍ଲିକ୍ଟ ରେଜଲ୍ୟୁସନ୍ କହିଲେ ଆମେ ଗୋଟେ ସାଧାରଣ ଜିନିଷ ଦେଖିବା। ମୁଁ ଗୋଟେ ଆପଣଙ୍କୁ ଏକ୍ଜାମ୍ପଲ୍ ହିସାବରେ ଦେବି। ଗୋଟେ ପିକ୍ଚର କରନ୍ତୁ ମାଇଣ୍ଡରେ, ଯେଉଁମାନେ ବି ଆମକୁ ଦେଖୁଛନ୍ତି ଆମର ଦର୍ଶକ, ତ ଗୋଟେ ମାଇଣ୍ଡରେ ଗୋଟେ ପିକ୍ଚରଟା ଆଣନ୍ତୁ ଯେ ଗୋଟେ ହଜବେଣ୍ଡଟେ ସିଏ ବହୁତ ମାନେ ଏକଦମ ଇରିଟେଟେଡ୍ ହେଇକି, ବହୁତ ଗୋଟେ ଟାୟାର୍ଡ ହେଇକି, ଷ୍ଟ୍ରେସ୍ଡ ହେଇକି ଅଫିସରୁ ସେ ଘରେ ପହଞ୍ଚିଲା। ଘରେ ପହଞ୍ଚିଲା ବେଳକୁ ଯେତେବେଳେ କବାଟଟା ସ୍ତ୍ରୀଟା ଖୋଲି ଦେଇଛି, ସେତେବେଳେ ସେ ଏକଦମ ସେ ଜୋରେ ଭିତରକୁ ପଶିଗଲା। କିଛି ସ୍ତ୍ରୀକୁ କଥାବାର୍ତ୍ତା କିଛି ନାହିଁ, ପୁରା ଭିତରକୁ ପଶିଗଲା। ତ ସ୍ତ୍ରୀଟାକୁ ବ୍ୟସ୍ତ ଲାଗୁଛି କ'ଣ ହେଲା କ'ଣ ନାହିଁ। ତ ସେ କିଛି ଗୋଟେ ପଚାରିଲା ବେଳକୁ ସିଏ ଏକଦମ ସେ ବହୁତ ଖରାପ ଭାବରେ ତା ସାଙ୍ଗରେ କଥାବାର୍ତ୍ତା ହେଲା।
ମାନେ ହଁ, ବାହାରର ଟେନସନ ବା ଅଫିସିଆଲି ଟେନସନକୁ ସେ ଯାଇକି ନିଜର ଲୋକଙ୍କ ଉପରେ ବର୍ଷ୍ଟ କରୁଛନ୍ତି।
ଏକଦମ। ତ ଏକଦମ ସେ ଖରାପ ଭାବରେ କଥାବାର୍ତ୍ତା ହେଲା, ଗୋଟେ ବହୁତ ଖରାପ ବ୍ୟବହାର ଯୋଉଟା କୁହାଯାଏ। ହୁଏତ ସେଟା ବ୍ୟବହାର ଜରିଆରେ ହେଇପାରେ, ଯୋଉଟା କି ଆପଣଙ୍କର ନନ୍ ଭର୍ବାଲ ଲାଙ୍ଗୁଏଜ ବା ଆପଣଙ୍କର ଭର୍ବାଲ ଲାଙ୍ଗୁଏଜ। ମାନେ ଆପଣ ହୁଏତ ନିଜର ବ୍ୟବହାରରେ ଦେଖେଇ ପାରନ୍ତି, ନହେଲେ ନିଜର କଥାବାର୍ତ୍ତାରେ ଦେଖେଇ ପାରନ୍ତି। ଯେମିତି ୱେରେ ଗୋଟେ ଅବ୍ୟୁଜିଭ ବିହେଭିୟରଟା ଆପଣ ଏଷ୍ଟାବ୍ଲିଶ କଲେ once you enter the house. ତ ତାପରେ କିନ୍ତୁ କିଛି ସମୟ ପରେ ଗୋଟେ ବେଲ୍ଟେ ବାଜିଛି। ବେଲ୍ଟେ ବାଜିଲା ପରେ ଯେତେବେଳେ ସେ ହଜବେଣ୍ଡଟା ଯାଇକି କବାଟ ଖୋଲିଛି, କାରଣ ସେ ଜଷ୍ଟ ପଶିଥିଲା, ଏଣ୍ଟର କରିଥିଲା, ତ କବାଟ ଖୋଲିଛି, ତ ହୁଏତ ଗୋଟେ ଡେଲିଭରି ଗୟ କି ମାନେ ଗୋଟେ ଡେଲିଭରି ବୟ ଯେମିତି ଆସନ୍ତି, ସେ ଗୋଟେ କିଛି ପାର୍ସଲ ଦେବାକୁ ଆସିଛି ବା ହୁଏତ ଘରର ଆପଣଙ୍କର ପଡ଼ୋଶୀ ଜଣେ କିଏ ଆସିଛନ୍ତି। ତ ସେ ଯେତେବେଳେ ଖୋଲି ଦେଇଛି କବାଟଟା, ସେ ସାଙ୍ଗେ ସାଙ୍ଗେ ଅତି ଭଲ ଭାବରେ ତା ସାଙ୍ଗରେ କଥାବାର୍ତ୍ତା ହେଇଛି।
ମାନେ କେମିତି ଚେଞ୍ଜେସ୍ ଆସୁଛି ବିହେଭିୟର।
ଆବସଲ୍ୟୁଟଲି। ତ ସେ ସାଙ୍ଗେ ସାଙ୍ଗେ ତାଠୁ ନେଇଯାଇଛି ପାର୍ସଲଟା, ଖୁସି ହେଇକି ପଇସାଟା ତାକୁ ଦେଇଦେଇଛି ବା ଯିଏ ପଡ଼ୋଶୀ ଆସିଛନ୍ତି ତାଙ୍କ ସହିତ କଥାବାର୍ତ୍ତା ହେଇକି କବାଟଟା ବନ୍ଦ କରିଛି। ସୋ ଏଇ ଯୋଉ ପିକ୍ଚରଟା ଆପଣଙ୍କ ମାଇଣ୍ଡରେ ଆସିଲା, ଏଇଟାର ମାନେ କ'ଣ? ଏଇଟାର ମାନେ ହେଉଛି ଆମେ ଜାଣିଛୁ କେମିତି କାହା ସହିତ ବ୍ୟବହାର କରାଯାଏ। Okay, the whole point is ଆମେ ଚୁଜ୍ ଆଣ୍ଡ ପିକ୍ କରୁ ଆମର emotions. We very well know how to behave. ଯେମିତିକି ଗୋଟେ ଏମ୍ପ୍ଲୟିଟେ ଯିଏ, ସେ ତାର ବସ୍ ସହିତ ଚିଲ୍ଲେଇକି ଅବ୍ୟୁଜିଭ୍ ଲାଙ୍ଗୁଏଜରେ କଥାବାର୍ତ୍ତା ହୁଏ କି? ହୁଏନି। କିନ୍ତୁ ହୁଏତ ସେ ଯେତେବେଳେ ଘରକୁ ରିଟର୍ନ କରେ, ସେତେବେଳେ ସିଏ ତାର ସ୍ତ୍ରୀ ସହିତ, ମା ସହିତ, ଭଉଣୀ ସହିତ, ଭାଇ ସହିତ, ଯାହା ସହିତ ବି ସିଏ ବହୁତ ଖରାପ ଭାବରେ କଥାବାର୍ତ୍ତା କରେ। ତ ସେ ତା ପଛରେ ସେ ସାଇକୋଲୋଜିଟା କ'ଣ, କ'ଣ ପାଇଁ? ତାମାନେ ଆପଣ ଜାଣିଛନ୍ତି ଯେ ମୁଁ ଗୋଟେ ସର୍ଟନ୍ ୱେରେ ବିହେଭ୍ କଲେ ଗୋଟେ ଲୋକଙ୍କ ସହିତ, ଗୋଟେ ସେଟ୍ ଅଫ୍ ଲୋକ, ତେଣିକି ସେ ବସ୍ ହେଇଥାନ୍ତୁ, ତେଣିକି ସେ ନେବର ହେଇଥାନ୍ତୁ, ତେଣିକି ସେ ଆପଣଙ୍କ ଫ୍ରେଣ୍ଡ ସର୍କଲ ହେଇଥାନ୍ତୁ, ଯିଏ ବି ଗୋଟେ, ତାର କିଛି କନସିକ୍ୱେନ୍ସେସ୍ ଅଛି। ହଁ, ଗୋଟେ କିଛି ସାଂଘାତିକ କନସିକ୍ୱେନ୍ସେସ୍ ହବ। ହୁଏତ ଜବ୍ ଯିବ, ନହେଲେ ଆପଣଙ୍କର କାହା ସହିତ ସମ୍ପର୍କ ଖରାପ ହେଇଯିବ ନେବର ସହିତ, ନେବରଙ୍କର ଇମେଜ ଆପଣଙ୍କ ପାଇଁ ଖରାପ ହେଇଯିବ, ସେ କହିବେ, "ଆରେ, ଗୋଟେ ଖରାପ ଲୋକଟା ଆମ ପଡ଼ୋଶୀରେ ଅଛି।" ତ କିନ୍ତୁ ଘର ଭିତରେ ଯେତେବେଳେ ଆପଣ ପ୍ରବେଶ କରୁଛନ୍ତି, ସମସ୍ତଙ୍କ ରିଲେସନସିପ୍ ଟେକେନ୍ ଫର୍ ଗ୍ରାଣ୍ଟେଡ୍। ଆପଣ ତାଙ୍କ ବିଷୟରେ ଜମା ବି ହେଲେ ଭାବୁନାହାନ୍ତି ଯେ ତାଙ୍କର ସେଇ ଟାଇମରେ ମନର ଅବସ୍ଥା କ'ଣ ହବ, ଯେତେବେଳେ ଆପଣ ଆପଣଙ୍କର ସବୁ ପ୍ରକାର ଇମୋସନାଲ ଯୋଉ ଗାର୍ବେଜ ଗୁଡ଼ାକୁ ଆପଣ ଭେଣ୍ଟ କରିଦେବେ, ସେତେବେଳେ ତାଙ୍କ ଅବସ୍ଥାଟା କ'ଣ ହବ। ତ ତାମାନେ ଆ ପଛରେ ଗୋଟିଏ ଜିନିଷ ଅଛି ଯେ ଆମେ ସମସ୍ତେ ଟିକେ ସଜାଗ ହେଇଗଲେ, ଟିକେ ଆଲର୍ଟ ହେଇଗଲେ, ଟିକେ ମାଇଣ୍ଡଫୁଲ ହେଇଗଲେ ଆମେ ଆମ ରିଲେସନସିପଟାକୁ ସଜାଡ଼ି ପାରିବା। ତ କିନ୍ତୁ ଆମେ ସେଇଟା କରୁନି, because ଆମେ ପୁରା ଖାମଖିଆଲି ହେଇଯାଉ ଯେ ହଁ ମାନେ ଏମାନେ ଯିବେ କୁଆଡ଼େ, ଏମାନେ କରିବେ କ'ଣ, ଏଇ ଟାଇପ୍ର ଯୋଉ ମେଣ୍ଟାଲିଟି। ତ ଠିକ ଅଛି, ମୁଁ ଏମାନଙ୍କୁ ଦେଖେଇ ଦେଇପାରିବି ନା। ଯୋଉମାନେ ଆପଣଙ୍କର ନିହାତି ରୂପରେ ନିଜର, ଆପଣଙ୍କର ସବୁଠୁ ଅନ୍ତରଙ୍ଗ, ଆପଣଙ୍କର ସବୁଠୁ କ୍ଲୋଜ୍, ଆପଣ ସେମାନଙ୍କ ସହିତ, ଯୋଉମାନଙ୍କ ସହିତ ଦିନରୁ ରାତି ହେଉଛି, ଆପଣ ତାଙ୍କ ସହିତ ଏତେ ଖରାପ ବ୍ୟବହାର କଲେ, ଆପଣ ସେଇ ଷ୍ଟ୍ରେସ୍ ବା ସେଇ ନେଗେଟିଭିଟି ବା ସେଇ ଯୋଉ କନଷ୍ଟ୍ରିକ୍ଟେଡ୍ ମେଣ୍ଟାଲ ଫ୍ରେମ୍ ଅଫ୍ ମାଇଣ୍ଡଟାକୁ ଆପଣ ଅଫିସକୁ ନେଇକି ଯିବେ, ଆପଣ କୋଉଠି ବାହାରକୁ ବୁଲିଯିବେ ସେଠିକି ନେଇକି ଯିବେ, ଆପଣ ଏକ୍ସଟର୍ନାଲି ଯୋଉଠି ବି ନିଜେ ଏକ୍ସପୋଜ ହେବେ, ସବୁଠି ସେଇ ପାର୍ଟଟା ଆପଣଙ୍କର ଯୋଉ ଏଇଠି ଅବିକା ଡିଷ୍ଟର୍ବ ହେଲା, ସେଇଟାକୁ ଆପଣ କ୍ୟାରି କରିବେ। ତାମାନେ ଆର ଆଉ ଗୋଟେ କନସିକ୍ୱେନ୍ସ ହେଉଛି, ଆପଣ ଯେତିକି ପରଫର୍ମ କରିପାରିଥାନ୍ତେ ଆପଣଙ୍କର ଏକ୍ସଟର୍ନାଲ ୱାର୍ଲଡରେ, ଆପଣଙ୍କ ପ୍ରଫେସନାଲ ୱାର୍ଲଡରେ, ହୁଏତ ଆପଣ ସେତିକି ପରଫର୍ମ କରିପାରିବେ ନାହିଁ। ତାମାନେ ସେଟା ନିଶ୍ଚିନ୍ତ ରୂପରେ ଆପଣଙ୍କୁ କୋଉଠୁ ନା କୋଉଠୁ କ୍ଷତି କରିବ, because what we give, we always receive. ଆମେ ଧର ଏଇ ଖରାପ ବ୍ୟବହାରଟା ଦେଖେଇଲୁ, ଆମେ ଧର ଏଇଟା କନଷ୍ଟାଣ୍ଟଲି ପ୍ରାକ୍ଟିସ୍ କରୁଛୁ, ଏତେ ଜୋରରେ ପ୍ରାକ୍ଟିସ୍ କରୁଛୁ ଯେ ସେଟା ଗୋଟେ କନଫ୍ଲିକ୍ଟ ଆଡ଼କୁ ଗଲାଣି, ସେଟା ଗୋଟେ ଆବସଲ୍ୟୁଟଲି ସବୁବେଳେ ଗୋଟେ ଖରାପ ଏନଭାୟରମେଣ୍ଟ କ୍ରିଏଟ୍ ହେଲାଣି ଘରେ ବା ଯୋଉଠି ବି ଆପଣ ନିଜର ଅନ୍ତରଙ୍ଗ ଲୋକଙ୍କ ସହିତ କଥାବାର୍ତ୍ତା କରନ୍ତି। ତାମାନେ ଅବିକା ଏଇ ଟାଇମଟା ଆମର ଜାଣିବା ଦରକାର ଯେ ଆମେ କେମିତି କନଫ୍ଲିକ୍ଟଟାକୁ ରିଜଲ୍ଭ କରିବା, କ'ଣ କରିକି ଆମେ ତା ଭିତରୁ ବାହାରିବା।
ଆଜ୍ଞା, କିନ୍ତୁ ମ୍ୟାଡ଼ାମ୍, କନଫ୍ଲିକ୍ଟରୁ ବାହାରିବା କ'ଣ ବହୁତ ଇଜି ଥାଏ ନା ଟିକେ ଡିଫିକଲ୍ଟ? ଯେମିତି ଆପଣ କହିଲେ, ଯେଉଁମାନେ ଆମର ଷ୍ଟ୍ରେନ୍ଥ, ଆମେ ତାଙ୍କରି ପାଖରେ ଆମର ସବୁ ପ୍ରକାର ଷ୍ଟ୍ରେସ୍କୁ ରିଲିଜ୍ କରୁ। ଆଉ ଯେଉଁଟାକି ଆର୍ଗୁମେଣ୍ଟ ହୁଏ, କନଫ୍ଲିକ୍ଟ ହେବା, ଜଣେ ଶୁଣିବା, ଧୀରେ ଧୀରେ ସେ ଆକ୍ୱେଣ୍ଟେଡ୍ ହେଇଯିବ ସେ କନଫ୍ଲିକ୍ଟରେ, କିନ୍ତୁ ତାପରେ ଆର୍ଗୁ ହେଇକି ଲାଷ୍ଟରେ ଆଉ କିଛି ନଥାଏ ସଲ୍ୟୁସନ୍। ବେଳେବେଳେ ମଣିଷକୁ ଲାଗେ, ନାଇଁ, ଏଇ ରିଲେସନସିପ୍ରେ କିଛି ହେଇପାରିବନି, ଏ ସବୁବେଳେ କନଫ୍ଲିକ୍ଟ, ଆମେ ଜବ୍ଟି ଛାଡ଼ିଦେବୁ, ନହେଲେ ହଜବେଣ୍ଡ ୱାଇଫ୍କୁ ଛାଡ଼ିଦେବୁ। କାହିଁକି ନା ଚୁପଚାପ ରହିକି ଛାଡ଼ିବା, ଆଉ ମ୍ୟାକ୍ସିମମ୍ କେସ୍ରେ ଆପଣ ଯଦି ଦେଖୁଥିବେ ବି, ତାହେଲେ କନଫ୍ଲିକ୍ଟ ହିଁ ଥାଏ। ମନମାଳିନ୍ୟ, ମତାନ୍ତର ମନାନ୍ତର ସାଧାରଣ କଥା। ଦିଟା ମଣିଷ, ସମସ୍ତଙ୍କର ଅଲଗା ଭ୍ୟୁ, ଯେତେ ବର୍ଷ ଏକା ସାଙ୍ଗେ ରହିଲେ ବି ମାନେ ଟିକେ ନାକୁ ନିଶ୍ଚୟ ଚେଞ୍ଜେସ୍ ଆସିବ। ତେବେ କନଫ୍ଲିକ୍ଟକୁ ନେଇକି ଯେଉଁମାନେ ଏଇ ସମସ୍ୟାରେ ଅଛନ୍ତି, ତାଙ୍କ ପାଇଁ ଆପଣ କ'ଣ କହିବାକୁ ଚାହିଁବେ? ଯଦି ଗୋଟେ ଲାଇନରେ କହିବେ, ସେମାନେ ସେଇ ପ୍ରୋବ୍ଲେମରେ ଅଛନ୍ତି, ତାହେଲେ କ'ଣ ବେସିକ୍ କରିବା ଦରକାର?
ଡେଫିନେଟଲି ନା, ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି କମ୍ୟୁନିକେଟ୍ କରିବେ, ଆପଣ କଥା ହେବେ। ପ୍ରୋବ୍ଲେମଟା ହେଉଛି ସମସ୍ତଙ୍କୁ ଲାଗେ ଯେ ସାମ୍ନା ବାଲାଟା କାହିଁ ବୁଝୁନି। ଆପଣ ବୁଝେଇବାକୁ ଚେଷ୍ଟା କରୁଛନ୍ତି? ତ ଆମେ ବୁଝେଇବାକୁ ଧର ଚେଷ୍ଟା କରିବାନି, ତାହେଲେ କନଫ୍ଲିକ୍ଟ ତ ହବ। କନଫ୍ଲିକ୍ଟଟା କୋଉଠି ଆସେ? Lack of communication. ଆମେ ଯେତେବେଳେ ବୁଝାମଣାରେ କିଛି ପ୍ରୋବ୍ଲେମ ଥାଏ, ସେଇ ଜାଗାରେ କନଫ୍ଲିକ୍ଟଟା ଆସେ, ଯେମିତି ହେଲେ ଆସିବ। କାରଣ ସାମ୍ନା ବାଲା ଭାବୁଥିବ ସିଏ ମୁଁ ଏତେ ଗୋଟେ ପ୍ରୋବ୍ଲେମରେ ଅଛି, ମୁଁ ଏତେ ଷ୍ଟ୍ରେସରେ ଅଛି, ସେ କିଛି ବୁଝୁନି। ଯିଏ ଘରେ ଗୋଟେ ସ୍ତ୍ରୀଟେ ଅଛି, ସେ ଭାବୁଥିବ ମୁଁ ଏତେ କାମ କରୁଛି ଘରେ, ଦେଖିଲା ବେଳକୁ ମୋ ହଜବେଣ୍ଡଟା କିଛି ବୁଝିପାରୁନି। ମୋ ଶାଶୁ ଶ୍ୱଶୁରଙ୍କ କଥା ବୁଝି, ସମସ୍ତଙ୍କ କଥା ବୁଝି କରୁଛି, ଦେଖିଲା ବେଳକୁ ମୋ ହଜବେଣ୍ଡଟା କିଛି ବୁଝିପାରୁନି। ଏଇ ଯୋଉ ନିଜ ମନ ଭିତରେ ରହିକି ଓଭର ଥିଙ୍କ କରିକି ଆପଣ ସବୁ ଜିନିଷ ଗୁଡାକୁ ଆମେ ନେଗେଟିଭ କରିଦଉ, ସେଇ ଜାଗାରେ ଆପଣ ବସିକି ଆରାମସେ ଗୋଟେ ଜିନିଷଟାକୁ ଆପଣ କଥାବାର୍ତ୍ତା ତ ହେଇପାରିବେ ଯେ ଆପଣଙ୍କୁ କ'ଣ ଦରକାର, ଆପଣ କ'ଣଟା ଚାହୁଁଛନ୍ତି, ଯେ ଗୋଟେ ମାନେ କେମିତି ଆମେ ଭଲ ମନରେ ଆମେ ଦି ଜଣ ଦି ଜଣଙ୍କ ସହିତ ଗୋଟେ ଧୈର୍ଯ୍ୟର ସହିତ କଥାବାର୍ତ୍ତା ହବା, ସେଇ ଜିନିଷଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ତ ସେଇ ଜିନିଷଟା ଆମେ ଯେପର୍ଯ୍ୟନ୍ତ କରିନେ, ସେ ପର୍ଯ୍ୟନ୍ତ ଆମେ ସେଇ କନଫ୍ଲିକ୍ଟର ଦୁନିଆରେ ନିଶ୍ଚିନ୍ତ ରୂପରେ ଘୁରି ଘୁରି ବୁଲିବା। କାରଣ ଦେଖନ୍ତୁ, ଯୋଉ କୁହନ୍ତି, ବହୁତ ଜଣ ମୋ ପାଖକୁ କ୍ଲାଏଣ୍ଟ ଆସିଛନ୍ତି ଯୋଉମାନେ କୁହନ୍ତି ଯେ ମ୍ୟାମ୍, ଆମେ ସବୁ ପ୍ରକାରର ଚେଷ୍ଟା କରିସାରିଲୁଣି, ମାନେ ଏତେ ନାର୍ସିସିଷ୍ଟ ପର୍ସନାଲିଟି ଆଉ ସବୁବେଳେ ଗୋଟେ ଖରାପ ବ୍ୟବହାର ଦେଖେଇବା ବା ଗୋଟେ ଖରାପ ଜିନିଷ ଟେ କରିବା ବା ସବୁଥିରେ ଗୋଟେ କମ୍ପ୍ଲେନ୍, ବ୍ଲେମ୍ କରିବାଟା ଗୋଟେ ଅଭ୍ୟାସ ରୂପରେ ହେଇଗଲାଣି, ଆଉ ନିଶ୍ୱାସ ନେଇ ହଉନି ଏମିତି ଏନଭାୟରମେଣ୍ଟରେ। ତ ସେଇ ଜାଗାରେ ମୁଁ ଗୋଟେ ଜିନିଷଟା କହେ, କାରଣ ଆମେ ସବୁଆଡୁ ଦେଖୁ, ମାନେ ଦ ହୋଲ୍ ପଏଣ୍ଟ is ଆମର କାଉନସିଲିଂର ଗୋଟେ ହିଁ ମୋଟୋ ଥାଏ ଯେ ସବୁ ଜିନିଷଟା ସଜାଡ଼ି ହେବ। That's what we believe, because positive psychology କାଉନସିଲିଂର ଗୋଟିଏ ହିଁ ମାନେ ମୋଟୋ ଯେ ସବୁ ଯେତେ ବି ପ୍ରୋବ୍ଲେମ୍ସ ଅଛି, ଗୋଟେ ପ୍ରୋବ୍ଲେମ୍ ହେଲେ ତାର ମଲ୍ଟିପଲ୍ ସଲ୍ୟୁସନ୍ସ। ତ ଆମେ ସବୁ ସଲ୍ୟୁସନ୍ସଟାକୁ ଟଚ୍ କରିବାକୁ ଚାହୁଁ। କ'ଣଟା ହେଇପାରିବ, ପରିବାର ବର୍ଗଙ୍କ ସହିତ କଥାବାର୍ତ୍ତା କରିକି, ସେଇ ଯୋଉ ପିଲା ଯିଏ ବି ତା ଦେହରେ ଇନଭଲ୍ଭ ଥିବେ ସମସ୍ତଙ୍କ ସହିତ କଥାବାର୍ତ୍ତା କରିକି କେମିତି ସବୁ ଜିନିଷଟା ବେଟର ୱେକୁ ଆସିପାରିବ, କ'ଣ କ'ଣ ଅଭ୍ୟାସ କଲେ ଡେଲି ବେସିସ୍ରେ ଛୋଟ ଛୋଟ ଜିନିଷ, ନିଜକୁ ଯେମିତି ଆପ୍ରିସିଏଟ୍ କରିବା, ନିଜକୁ ଯେମିତି ଟିକେ ଟାଇମ୍ ଦେବା, ଏ ସବୁ ଜିନିଷଟା ଉପରେ କାମ କରିକି ଯଦି ହୁଏନି, ତାକୁ କୁହାଯାଏ ସାମ ଦାମ ଦଣ୍ଡଭେଦ। ତ ଆପଣ ଚାରିଆଡ଼ୁ ସବୁ ଜିନିଷ ଆପ୍ଲାଏ କଲେ କିନ୍ତୁ ହଉନି, ସାମ ଦାମ ଦଣ୍ଡଭେଦ। ମୋତେ ଆଉ ଥରେ ବି ଜଣେ ସେଟା ପଚାରିଥିଲେ, ମ୍ୟାମ୍, ଆପଣ ଗୋଟେ ଇଣ୍ଟରଭ୍ୟୁରେ ସେଟା କହିଥିଲେ, ବଟ୍ ଆମେ ସେଟା ବୁଝିପାରିଲୁନି ଜିନିଷଟା କ'ଣ। ତାମାନେ ସବୁଆଡ଼ୁ ଆମେ ଟ୍ରାଏ କଲୁ, ହେଲାନି।
ହେଲାନି।
ତ ସାମ ଦାମ ଦଣ୍ଡଭେଦ ହେଉଛି, ସାମ ହେଉଛି ଯେ ଆପଣ କାଉନସିଲିଂ କରିକି, ମାନେ ବୁଝେଇକି, ମାନେ ଆପଣ ବହୁତ ଚେଷ୍ଟା କରିବେ। କାରଣ ଗୋଟେ ରିଲେସନସିପରେ ନା ଫାର୍ଷ୍ଟ ଜିନିଷଟା ହେଉଛି ଆମେ ନିଜ ନିଜକୁ ବୁଝିବା ଆଉ ବୁଝେଇବା। ଓକେ, ତ ସେତିକି ଟାଇମ୍ ଦେବା, ସେଇଟା ହେଉଛି ସାମ, ମାନେ ବୁଝେଇବା ଜିନିଷଟା, ପରସୁଏସନ୍ ବା କାଉନସିଲିଂ। ତାପରେ ହେଉଛି ଦାମ। ଦାମ ଯେମିତି ଆପଣ ଜାଣିଥିବେ, ଦାମ ମାନେ ମୂଲ୍ୟ, ତା ମାନେ ହେଉଛି ଇନସେଣ୍ଟିଭ, ଯେମିତି ଟିକେ ମାନେ ଲାଲଚ ଦବା।
ଲାଲଚ ଦବା।
ଯେ ଲାଲଚ ଦେବା ମାନେ କ'ଣ? ଆଉ ସ୍ୱାମୀ ସ୍ତ୍ରୀକୁ କ'ଣ ଲାଲଚ ଦବ? ଯେକୌଣସି ରିଲେସନସିପ୍ ହେଇଯାଉ, ଧର ଯେମିତିକି ଏମ୍ପ୍ଲୟି ବା ବସ୍ କେସ୍ରେ ହେଇଯାଉ, ତାକୁ ଟିକେ ଲାଲଚ ଦେଇକି ସେ ଯେ ଏଇ ମାନେ ଏତିକି ନାଇଁ, ତମେ ଧର ଆମ ସହିତ ରହିଲ, ତାହେଲେ ଆଉ ଟିକେ ଆମେ ତମକୁ ଇନସେଣ୍ଟିଭ ଦେବୁ, ଆଉ ଟିକେ ବେଟର ତମର ଫ୍ୟୁଚର ହବ, ତମର କରିୟର ପର୍ସପେକ୍ଟିଭ ଆଉ ଟିକେ ବଢିଯିବ। ସ୍ୱାମୀ ସ୍ତ୍ରୀ କେସ୍ରେ ସ୍ତ୍ରୀଟା କହିବ ଯେ କିଛିଟା ବି ମାନେ ତମେ ଧର ମୋ ସହିତ ଭଲରେ ବ୍ୟବହାର କଲ, ତାହେଲେ ହୁଏତ ମୁଁ ତମକୁ ଆହୁରି ଭଲ ପାଇବି, ମୁଁ ହୁଏତ ତମର ଘରର ସମସ୍ତଙ୍କର ଆହୁରି କେୟାର ନେବି। ତ ଏଗୁଡ଼ା ହେଉଛି ଟିକେ ଟିକେ ଲାଳସା ଦବା, ରାଇଟ୍? ତ ସେଇଟା ହେଉଛି ସାମ ଦାମ ଯୋଉଟା ଆମେ କହୁ। ତ ଦଣ୍ଡ ତ ସମସ୍ତେ ଜାଣିଛନ୍ତି, ପନିଶମେଣ୍ଟ, ଯେତେବେଳେ କିଛି ହେଇପାରିବନି, ଯେମିତିକି ଗୋଟେ ବାପା ମା ଛୁଆଙ୍କ ଭିତରର ରିଲେସନସିପରେ କନଫ୍ଲିକ୍ଟ ଧର ଦେଖିବା, ଯୋଉ ଜାଗାରେ ପନିଶମେଣ୍ଟ ହେଉଛି ବାପା ମା କୁହନ୍ତି ତତେ ବୋର୍ଡିଂ ସ୍କୁଲରେ ପଠାଯିବ, ତତେ ଆଉ ଏଠି ରଖାଯିବନି, because ତୋର ବିହେଭିୟର ଏତେ ଖରାପ ହେଇଗଲାଣି ଯେ ଅବିକା ଆଉ କିଛି ଆମେ କରିପାରିବୁନି, ଆମେ ତତେ ନେଇକି ବୋର୍ଡିଂରେ ଛାଡ଼ିଦେବୁ, କୋଉଠି ବାହାରେ ନେଇ ଛାଡ଼ିଦେବୁ, ହଷ୍ଟେଲରେ ପଢ, ଘରେ ତୁ ଆଉ ରହିବୁନି। ତ ଏଇଟା ହେଉଛି ପନିଶମେଣ୍ଟ। ଆଉ ଲାଷ୍ଟଟା ହେଉଛି ଭେଦ, ମାନେ ସେପାରେସନ।
ସେପାରେସନ।
ତ ମାନେ ସେପାରେସନ ମାନେ ଚେଷ୍ଟାଟା ଯୋଉ କରାଯାଏ, ମାନେ ମୁଁ କିଛି ଦିନ କଥା ହେବିନି, ମାନେ ସାଇଲେଣ୍ଟ ଟ୍ରିଟମେଣ୍ଟ। ହଁ, ମୁଁ 5 ଦିନ କଥା ହେବିନି, 4 ଦିନ କଥା ହେବିନି, ଦେଖିବା କାଳେ ସେ ଲୋକଟା ବଦଳିଯିବ କି କାଳେ, ଏଇଟା ବି ଲୋକମାନେ କରିକି ଚେଷ୍ଟା କରନ୍ତି। ତ ଏ ସବୁ ଯାକ କଲା ପରେ ମଧ୍ୟ ଧର କିଛି ବି ଆପଣଙ୍କ ହାତକୁ ଆସୁନି, ତାହେଲେ ସେଇ ଜାଗାରେ ନିଶ୍ଚିନ୍ତ ରୂପରେ ଆଉ ଯୋଉଠୁ ଆମେ ଷ୍ଟାର୍ଟ କରୁଥିଲୁ କନଭରସେସନଟା, willingness to work on this relationship, କେମିତି ଆମେ କନଫ୍ଲିକ୍ଟଟା ରିଜଲ୍ଭ କରିବା, ସେ ଯୋଉ ଇଚ୍ଛାଟା ମରିଯାଇଛି, ଆଉ ନାହିଁ, ତ ଆଉ ସମ୍ପର୍କରେ କିଛି ବି ନାହିଁ। ତ ଆମେ ଅଲରେଡ଼ି ଯୋଉ ଜିନିଷଟା ଏତେ ଖରାପ ହେଇସାରିଲେଣି ଯେ ଆମକୁ ଅଙ୍ଗଟା କାଟିବାକୁ ପଡ଼ିବ, ଆଉ ଅଙ୍ଗରେ କିଛି ନାହିଁ, କ୍ୟାନ୍ସରଟା ସ୍ପ୍ରେଡ୍ କରିଗଲାଣି, ତାହେଲେ ଆମକୁ ନିଶ୍ଚିତ ରୂପରେ ସେଇ ଜାଗାରେ ସେଇ ସମ୍ପର୍କଟାକୁ ସେଇଠି ପୂର୍ଣ୍ଣଚ୍ଛେଦ ଦେବାକୁ ପଡ଼ିବ।
ପଡ଼ିବ।
ଆଜ୍ଞା, ଏତେ କଥା ଭିତରେ ଯଦି ମୂଳ କଥା ଦେଖିବା, ତାହେଲେ କମ୍ୟୁନିକେସନ, ଯାହାକୁ ନେଇକି ଯୋଉଥିପାଇଁ ଆମର କନଫ୍ଲିକ୍ଟ ହେଉଛି, ସେଇ କଥାଟା ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା ଦରକାର। ଯଦି ଆପଣ କାଉନସିଲରଙ୍କ ପାଖରେ ଆସିକି ଡିସ୍କସ୍ କରିପାରୁଛନ୍ତି, ଆପଣ ଆପଣଙ୍କ ପାର୍ଟନର ସହିତ ବା ଯାହାକୁ ନେଇକି କନଫ୍ଲିକ୍ଟ ହେଉଛି, ଆପଣ ତାଙ୍କ ସହିତ କମ୍ୟୁନିକେଟ୍ କରନ୍ତୁ। କାହିଁକିନା କମ୍ୟୁନିକେଟ୍ ଯେଉଁମାନେ ବି କରିପାରୁନାହାନ୍ତି, ସାମ୍ନାସାମ୍ନି ଟେକ୍ସଟ କରିଦେବେ, ହ୍ୱାଟ୍ସଆପ୍ଟେ କରିଦେବେ। ଆଜିକାଲି ବହୁତ ଯୁଗ ବଦଳିଲାଣି, କିନ୍ତୁ ଚେଷ୍ଟା କରିବା ନିହାତି ଦରକାର। ତେବେ ମ୍ୟାଡ଼ାମ୍, ପ୍ରଥମ ପ୍ରଶ୍ନ ପରେ ଦେଖିବା ଆଉ କିଏ କ'ଣ ଜାଣିବାକୁ ଚାହିଁଛନ୍ତି, କେଉଁ ବିଷୟରେ ଜାଣିବାକୁ, କ'ଣ ସମସ୍ୟା ଅଛି ଶୁଣିବା। ଆଚ୍ଛା, ସୋସିଆଲ ମିଡ଼ିଆ କଥା। ଏଇଟା ମ୍ୟାଡ଼ାମ୍ ସମସ୍ତଙ୍କର ଅସୁବିଧା ଯେ ଯଦି ସୋସିଆଲ ମିଡ଼ିଆରେ ମୁଁ ବହୁତ ଇନଭଲ୍ଭ ହେଉଛି, ସେଟା ଗୋଟେ ଆଡିକ୍ସନ୍ ହେଇଯାଉଛି ଧୀରେ ଧୀରେ। ଇନଷ୍ଟାରେ ନିଜେ ଯଦି ଷ୍ଟୋରିଟେ ଦେଇଥିବ ଦେଖିବ, ଯଦି ତମେ ଗୋଟେ ଷ୍ଟାଟସଟେ ଦେଇଥିବ କେତେ ଭ୍ୟୁଜ୍ ହେଲା ଦେଖିବ। ଆଉ ଏତେ ଅପଗ୍ରେଡ୍ ଭର୍ସନ୍ ବି ଆସିଯାଉଛି, ଆମେ ସୋସିଆଲ ମିଡ଼ିଆକୁ ଛାଡ଼ିକି ରହିପାରୁନୁ। ବେଳେବେଳେ କ'ଣ ହୁଏ, ମୋର ପର୍ସନାଲ ଭ୍ୟୁ ଯେ ଆମେ ଯେଉଁ ଜାଗାକୁ ଯାଉଛୁ, ସେଇଠି ଆମର ଫଟୋ ସୁଟ୍ କରୁଛୁ, ଆମେ ବାର ବାର ସୋସିଆଲ ମିଡ଼ିଆରେ ଦେଉଛୁ, ଦେଖୁଛୁ କିଏ ଦେଖିଲା, କିଏ ଲାଇକ୍ କଲା, କିଏ କମେଣ୍ଟ ଦେଲା। ତ ଆମେ ସେ ମୋମେଣ୍ଟକୁ ଏନ୍ଜୟ କରିପାରୁନୁ, ସେ ପର୍ସନାଲ ଲାଇଫଠୁ ଆମେ ଦୂରେଇ ଯାଉଛୁ। ସେ ହଜବେଣ୍ଡ ୱାଇଫ୍ ସହିତ ହଉ କି ବାପା ମା ପିଲା ହଉ, ଖାଇବାଟେ ଆସିକି ଟେବୁଲ ଉପରେ ଥୁଆ ହେଇଥିବ, ଆମେ ଆଗ ଫଟୋ ସୁଟ୍ ତାର କରିବା, ବିଭିନ୍ନ ଟାଇପ୍ର ସେଲ୍ଫି ନେବା। ସେତେବେଳକୁ ଖାଇବାଟି ଥଣ୍ଡା ହେଇଯାଇଥିବ, ସେ ସ୍ପୃହା ନଥିବ। ହୁଏତ ଜଣକୁ ଭଲ ଲାଗେ, ଆଉ ଜଣକୁ ସେଟା ଭଲ ଲାଗେନି। ବହୁତ ଜଣ କହୁଛନ୍ତି ଯେ ସୋସିଆଲ ମିଡ଼ିଆର ଇମ୍ପାକ୍ଟ ଏତେ ପଡ଼ିଲାଣି ବା ଆଡିକ୍ସନର ଇମ୍ପାକ୍ଟ, ଯେଉଁଟାକି ରିଲେସନସିପକୁ ବହୁତ ହିଁ ଇମ୍ପାକ୍ଟ କରୁଛି, ଯେମିତିକି ପ୍ରଶ୍ନରେ ବି ଆମେ ଶୁଣୁଥିଲେ। ତ କ'ଣ କହିବେ, ଏଇ ଆଡିକ୍ସନରୁ ବାହାରିବା ଆଜିକାଲି ତ କଷ୍ଟକର, କିନ୍ତୁ ଆପଣଙ୍କ ପାଖରେ କିଛି ନା କିଛି ଗୋଟେ ପଜିଟିଭ we ଥିବ ଯେଉଁଟାକି ଏଇ ପ୍ରୋବ୍ଲେମର ସଲ୍ୟୁସନ ମିଳିପାରିବ।
ହଁ, ନିଶ୍ଚିତ ରୂପରେ। ଦେଖନ୍ତୁ, ସୋସିଆଲ ମିଡ଼ିଆ ଆମେ ଯେତେବେଳେ କହିବା, ଅବିକା ମାନେ ଦେଶର ଆମେ ଧର ଦେଖିବା ପପୁଲେସନ, ତାହେଲେ ଅଲମୋଷ୍ଟ ସବୁ ମାନେ ସମସ୍ତଙ୍କ ହାତରେ ଗୋଟେ ଅଛି ମୋବାଇଲ ଆଣ୍ଡ ସେଇଟା ପୁରା ଗୋଟେ ସ୍ମାର୍ଟଫୋନ୍ ହେଇଥିବ ଆଣ୍ଡ ସମସ୍ତଙ୍କ ପାଖରେ ସବୁ ଆପ୍ସ ଅଛି, ସବୁଟାର ଆକ୍ସେସିବିଲିଟି ସମସ୍ତଙ୍କ ପାଖରେ ଅଛି। ତ ସୋସିଆଲ ମିଡ଼ିଆଟା ଆଉ ଖାଲି ଘରେ ଗୋଟେ ରୁମ୍ରେ ସୀମିତ ହେଇକି ରହିଯାଇନି। Social media has entered your head space. ତ ସେ ଯେଉଁ ଆମର ଯେଉଁ ଏଇ ମାଇଣ୍ଡର ଯେଉଁ ଘରଟା ଅଛି ନା, ତା ଭିତରେ ସୋସିଆଲ ମିଡ଼ିଆ ପୁରା ଜମେଇକି ବସିଛି। ତ ଏଇ ଟାଇପ୍ର ଜିନିଷଟା, ତାମାନେ ଆମେ ତାକୁ ଲାଇଫରୁ ପୁରାପୁରି ଭାବରେ କାଢ଼ିଦେବା କହିବାଟା କେବେ ବି ହେଲେ ପ୍ରାକ୍ଟିକାଲ ନୁହେଁ। It is never a practical solution. କିନ୍ତୁ କ'ଣ କରିପାରିବା? ଯେମିତିକି ଲୋକ କୁହନ୍ତି ସୋସିଆଲ ମିଡ଼ିଆ ଡିଟକ୍ସ, ମାନେ ପୁରା ଏକଦମ ଡିଟକ୍ସରେ ପଳେଇବା, ପୁରା କାଢ଼ିଦେବା, ଇଏ କରିବା।
detox.
ତ ତାପରେ ସେ ଯେଉଁ ଆନଜାଇଟିଟା ଷ୍ଟାର୍ଟ ହୁଏ। ତାମାନେ ଆମେ ଯେମିତିକି କହୁ ଯେ ଯେକୌଣସି ଗୋଟେ ଖାଇବା ବା ଯେକୌଣସି ଗୋଟେ ସ୍କିନ୍ର ଟ୍ରିଟମେଣ୍ଟର ପୁରା ଡିଟକ୍ସ, ଆମେ ପୁରାପୁରି ଗୋଟେ ଜିନିଷଟାକୁ କଟ୍ ଅଫ୍ କରିଦେଲେ ହୁଏତ ତା ପ୍ରତି ଇଚ୍ଛାଟା ବେଶୀ ହୁଏ। ଯେମିତିକି ମୁଁ ଧର ଅବିକା ଆପଣଙ୍କୁ କହିବି, ଆପଣ ଆଖି ବନ୍ଦ କରିବେ ଆଉ ମୁଁ ଆପଣଙ୍କୁ କହିବି ଗୋଟେ ପିଙ୍କ ଏଲିଫେଣ୍ଟଟା ଦେଖିବା ପାଇଁ କି, ସରି, ପିଙ୍କ ଏଲିଫେଣ୍ଟଟା ନ ଦେଖିବା ପାଇଁ, ସରି। ତ ମୁଁ ଧର କହିବି ଆପଣଙ୍କୁ ଯେ ଗୋଟେ ପିଙ୍କ ଏଲିଫେଣ୍ଟ ବିଷୟରେ ଆପଣ ଜମା ଭାବିବେନି। ତ ଆପଣଙ୍କୁ ଶୁଣି ତ ଦେଲେ ପିଙ୍କ ଏଲିଫେଣ୍ଟ, ଅବିକା ଆଖିଟା ବନ୍ଦ କଲେ ହୁଏତ ଆଗ ପିଙ୍କ ଏଲିଫେଣ୍ଟ ହିଁ ଆସିବ। ତାମାନେ ହେଉଛି ଯୋଉ ଜିନିଷଟାକୁ ନା ବେଶୀ କରାଯାଏ ଯେ ନା ଏଇଟା ଜମା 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 ନାହିଁ, ସେଇଆଡ଼େ ମନଟା ବେଶୀ ଯାଏ। ତ ସେଥିପାଇଁ ସେଇ ଯୋଉ ଡିଟକ୍ସିଫିକେସନଟା ତ ପ୍ରାକ୍ଟିକାଲ ସଲ୍ୟୁସନ ନୁହେଁ। ତ ତାର ଗୋଟେ ସୋସିଆଲ ମିଡ଼ିଆ ଡାଏଟ୍ ହୁଏତ ଆମେ ସେଟାକୁ କହିପାରିବା। ଡାଏଟ୍ କାହାକୁ କୁହାଯାଏ ନା, କେତିକି ଗୋଟେ ପ୍ରପୋର୍ସନେଟ୍ ଜିନିଷଟା ଦରକାର ସେଇଟା ଜାଣିବା, ତାର ଆୱେରନେସଟା ରହିବା ଦରକାର। ଆମେ ବ୍ୟବହାର ତ କରିବା, କିନ୍ତୁ ତାକୁ ଆମେ କେମିତି ଟିକେ ଜଗି ରଖି ବ୍ୟବହାର କରିବା, ଯେମିତି ଜାଣିବା ଯେ ଏଇଟା ଧର ଆମେ ବ୍ୟବହାର କରୁଛୁ, ସେଟା ଆମ ପାଇଁ ଭଲ ହେଇଥାଉ, not that କି ମନ ଇଚ୍ଛା। ଆମେ ଯେମିତି ଗୋଟେ ମନ ଇଚ୍ଛା ଖାଇବାଟେ ଖାଇ ଦଉନୁ, ଯେମିତି ଗୋଟେ ମନ ଇଚ୍ଛା କିଛି ପିନ୍ଧି ଦଉନୁ, ଯେମିତି ଗୋଟେ ମନ ଇଚ୍ଛା ଟାଇପ୍ର ଜିନିଷ ଯୋଉଗୁଡ଼ା ଆମେ ନିଜ ଲାଇଫକୁ ଆଣୁଛୁ, ସେଟା ମନ ଇଚ୍ଛା ନୁହେଁ, ସେଟା ଟିକେ ଭାବୁଛୁ। ତ ଏଇଟାରେ ଟିକେ ବି ଭାବନା ଶକ୍ତିଟା ଇନଭଲ୍ଭ କରିବା ଦରକାର। ତ ସେଥିପାଇଁ କି ଗୋଟେ ଯୋଉ ମାଇଣ୍ଡଲେସ୍ ସ୍କ୍ରୋଲିଂ ଥାଏ, ସେଇଟାକୁ ପୁରାପୁରି ଭାବରେ କମେଇବାକୁ ପଡିବ।
ଯୋଉଠି ବି ଆପଣ ଦେଖିବେ, କୋଉଠି ନା କୋଉଠି ଗୋଟେ ଇନଷ୍ଟା ଖୋଲି ଦେଇକି ଜଣେ ଖାଲି ସ୍କ୍ରଲ୍ କରୁଥିବେ, ସ୍କ୍ରଲ୍ କରୁଥିବେ, ସ୍କ୍ରଲ୍ କରୁଥିବେ।
କିଛି
କଣ ଦେଖୁଥିବେ, କଣ ବୁଝୁଥିବେ, ତାର କିଛି ମାନେ ନଥିବ, କିନ୍ତୁ ଦେଖନ୍ତି। ଆଉ ବହୁତ ଜଣଙ୍କୁ ମୁଁ ଦେଖିଛି, ଏୟାରପୋର୍ଟ ହଉ, ଯୋଉଠି ବି ହଉ କି ଫିଲ୍ମ ଦେଖିବାକୁ ଯାଇଥିବେ, ବ୍ରେକ୍ ଟାଇମରେ ସେ ଖାଲି ସ୍କ୍ରଲ୍ କରିକି ନିଜେ ହସୁଥିବେ। କିଛି ମାନେ ସେଇ ମୋମେଣ୍ଟରେ କଣ ବି ଦେଖୁଛନ୍ତି, ତାପରେ ତାଙ୍କର ମନେ ନଥିବ। ମାନେ କିଛି ଗୋଟେ ଆଉଟପୁଟଟା ବହୁତ ଭଲ ଜିନିଷ ଦେଖିକି ତା ଦେହରୁ ଆଉଟପୁଟ୍ ବାହାରିବା ସେମିତି ନାହିଁ। ଆଉ କିନ୍ତୁ ବହୁତ ଜଣ ଇଗ୍ନୋର ବି କରୁଛନ୍ତି। ଅନେକ ରିଲେସନସିପକୁ ଯଦି ଦେଖିବେ, ଘରେ ଆପଣ ଯାହାକୁ ବି ଡାକୁଥିବେ, ସେ ଇନଷ୍ଟାରେ ଷ୍ଟୋରି ଦଉଥିବ, ରୋଷେଇ ବନିଲା ବେଳେ ଟିକଟକ୍ କରିଦଉଥିବ, କିନ୍ତୁ ତାପରେ ଦେଖିଲା ବେଳକୁ ରୋଷେଇ ପୋଡ଼ି ଯାଇଥିବ। ତ ବହୁତ ଜଣଙ୍କ କ୍ଷେତ୍ରରେ ସେମିତି ହଉଛି। ତ ସେଇ ଯୋଉ ଇନଷ୍ଟାଣ୍ଟ ସ୍କ୍ରୋଲିଂରୁ ବଞ୍ଚିବାଟା ମତେ ବି ବେସିକାଲି ସବୁବେଳେ ଲାଗେ ଯେ ଜଣେ ଗୋଟେ ଟାଇମ୍ ଫିକ୍ସ କରିବା କଥା ବା କିଛି ଗୋଟେ ଅପଗ୍ରେଡ ଆସୁଛି, ଅପଡେଟ୍ ଭର୍ସନ, ସେଇଥିରେ ଆଟାଚ୍ ହେବା କଥା। କିନ୍ତୁ ଇନଷ୍ଟାଣ୍ଟ ଏନି ଟାଇମ୍ ଖାଲି ମିଳିଲେ ଖାଲି ସ୍କ୍ରଲ୍, ସ୍କ୍ରଲ୍, ସ୍କ୍ରଲ୍। ଆମେ ଗୋଟେ ଥର ଫାର୍ଷ୍ଟ ସୋସିଆଲ ମିଡ଼ିଆ ବିଷୟରେ ବି ଆଲୋଚନା ବି କରିଥିଲେ, ଯେଉଁମାନେ ଆଟାଚ୍ ହେଇପାରୁନାହାନ୍ତି ଆଉ ଯେଉଁମାନେ ଆଟାଚ୍ ହେଉଛନ୍ତି, ବେଶୀ ଆଟାଚ୍ ହେଇଯାଉଛନ୍ତି, ତାର ଆଉଟପୁଟ୍ କିଛି ବି ନାହିଁ। ଆଉ ସେମାନେ, ଆପଣ ବି ଦେଖିବେ, ବହୁତ ଜଣ କମ୍ପେୟାର କରିବା ଷ୍ଟାର୍ଟ କରୁଛନ୍ତି ଯେ ସିଏ ଏମିତି ଏମିତି କରିକି ଏତିକି ଇନକମ୍ କରୁଛି, ତାର ଏତିକି ଫ୍ୟାନ୍ ଫଲୋଇଂ ଅଛନ୍ତି, ଆମେ ବି କରିବା। ବହୁତ କେସ୍ରେ ଆପଣ ଦେଖିବେ ପିଲାମାନେ ଇନଭଲ୍ଭ ହେଉନଥିବେ, ଗୋଟେ ବହୁତ ଫନି ଭିଡ଼ିଓ ହେଇଯାଉଥିବ, ହଜବେଣ୍ଡ ଇନଭଲ୍ଭ ହେଉନଥିବେ, ବହୁତ ଫନି ଭିଡ଼ିଓ ହେଇଯାଉଥିବ। ତ କିନ୍ତୁ ସେଥିରୁ ଲୋକ ପପୁଲାର ବି ହେଉଛନ୍ତି ଆଉ ସେଥିରେ ଇନକମ୍ ବି କରୁଛନ୍ତି, ବହୁତ ଭଲ ଜିନିଷ ବି ସେୟାର କରୁଛନ୍ତି। ଆମେ ନିଜେ ମଧ୍ୟ ସୋସିଆଲ ମିଡ଼ିଆ ମାନେ ପ୍ଲାଟଫର୍ମରେ ହିଁ ଅଛେ, କିନ୍ତୁ ଆମକୁ ଏତେ ଭଲ ପାଇବା ମିଳିଛି। ତ କ'ଣ କହିବେ, ବେସିକାଲି ତାକୁ ମାନେ ଡାଏଟ୍ କରିବା ଦରକାର ଡିଟକ୍ସ ହେବା ଅପେକ୍ଷା?
ଏକ୍ଜାକ୍ଟଲି। ଯେମିତିକି ଦେଖନ୍ତୁ, ଆପଣ ଯୋଉଟା କହିଲେ ଯେ ମାନେ ତାରି ଭିତରେ ଘୁରି ବୁଲୁଛନ୍ତି, ଏତେ ମାଇଣ୍ଡଲେସ୍ ସ୍କ୍ରୋଲିଂ କରୁଛନ୍ତି, ଆମକୁ ଦେଖିବାକୁ ପଡ଼ିବ ଯେ ମାନେ ଧର ଆପଣ କୋଉ ମାନେ ପାର୍ଶ୍ୱରେ ଅଛନ୍ତି, ଆପଣ ପୋଷ୍ଟ କରୁଛନ୍ତି ନା ଆପଣ ଖାଲି ଏନ୍ଜୟ କରୁଛନ୍ତି, ମାନେ whether you are just a viewer or ମାନେ ଆପଣ ସେଇଠି ଗୋଟେ ହେଇଯାଇଛନ୍ତି, ନିଜେ କାମ କରୁଛନ୍ତି ତା ପାଇଁ। ତ ଧର କାମ କରୁଛନ୍ତି ତା ପାଇଁ, ତ ଅବଭିୟସଲି ଆପଣ ନିଶ୍ଚିନ୍ତ ରୂପରେ ପର୍ପସଫୁଲ କଣ୍ଟେଣ୍ଟ ବନଉଥିବେ। ଆପଣଙ୍କର ଯୋଉଥିରେ ଏରିଆ ଅଫ୍ ଇଣ୍ଟରେଷ୍ଟ ଥିବ, ସେଇଥିରେ ସେଇ ରିଲେଟେଡ୍ ଆପଣ କଣ୍ଟେଣ୍ଟ ବନଉଥିବେ। କିନ୍ତୁ ଧର ଖାଲି ଜଣେ ଭ୍ୟୁଅର, ଆପଣ କେବଳ ଦେଖୁଛନ୍ତି, ସେଇ ଜାଗାରେ ବେଶୀ ଟିକେ ଆଲର୍ଟନେସଟା ଦରକାର ସେଇ ଜାଗାରେ, କାରଣ ସେଇମାନଙ୍କର ହିଁ ମାନସିକ ଅବସ୍ଥାଟା ଟିକେ ବେଶୀ ଖରାପ ହେଉଛି। Because ବେଶୀ ଅବିକା କ'ଣ ପାଇଁକି ବଢ଼ୁଛି ଏତେ ଯୋଉ ଅବସାଦନା, କାହିଁକି ଏତେ ବଢ଼ୁଛି, ଏତେ ଗୋଟେ ଡିପ୍ରେସିଭ ଥଟ୍ସ କାହିଁକି ଆସୁଛି, କାହିଁକି ଗୋଟେ I am not self sufficient, I am very inefficient, ଏଇ ଯୋଉ ଇନାଡିକ୍ୱେସି ଫିଲିଂଟା, ମାନେ ମୋର ଭିତରେ କିଛି କମି ଅଛି, ଏଇଟା ବାରମ୍ବାର କାହିଁ ଆସୁଛି, ସେ ଯୋଉ ସ୍ୟାଡନେସଟା କ'ଣ ପାଇଁ ଏତେ ଗୋଟେ ରୋଗ ପରିକା ଆସୁଛି, ଜଷ୍ଟ because ଆପଣ ଯୋଉ ଦୁନିଆଟାକୁ ଏକ୍ସପୋଜ କରୁଛନ୍ତି ନିଜକୁ ଦିନ ହେଲେ ରାତି ଯାଏଁ, ସେଇଟା ହେଉଛି ଗୋଟେ ଫେକ୍ ୱାର୍ଲଡ, ସେଟା ଗୋଟେ ସୁପରଫିସିଆଲ ୱାର୍ଲଡ। ତାକୁ କ୍ରିଏଟ୍ କରାହେଉଛି, ତା ପାଇଁ ବହୁତ ପଇସା ଖର୍ଚ୍ଚ ହେଇକି, ତା ପାଇଁ ଗୋଟେ ଆରେଞ୍ଜମେଣ୍ଟ ହେଇକି ଆପଣଙ୍କୁ ଯୋଉଟା ମାନେ ଯୋଉ କୁହନ୍ତି ବଢ଼ା ଯାଉଛି, ସେଇଟା ହେଉଛି ତା ପଛରେ ବହୁତ ଚେଷ୍ଟା ଆଉ ବହୁତ ପରିଶ୍ରମ। ତ ସେଇଟା ଆପଣ ଯେତେବେଳେ ଦେଖୁଛନ୍ତି, it is just like, ମୁଁ ଧର ଏକ୍ଜାମ୍ପଲ ଦେବି, ଗୋଟେ ଏଇଟ୍ଥ କ୍ଲାସର ପିଲା, ସିଏ କହିବ ଯେ ଆରେ, ସିଏ କେମିତି 10thର ଟପର ହେଇଗଲା, ମୁଁ ହେଇପାରିନି। ଆରେ ବାବା, ଏଇଟ୍ ପାସ୍ କର, ନାଇନ୍ଥ ପାସ୍ କର, ତାପରେ 10th ପାଠ ପଢ଼ିଲେ, ଭଲସେ ପଢ଼ିଲେ 10thର ଟପର ହବୁ। It means ଆମେ ଏଇପଟେ ଠିଆ ହେଇକି ଯୋଉ ସ୍କ୍ରୋଲ୍ କରିକି ଦେଖୁଛେ, ଜଣଙ୍କର ଏତେ ପୁରା ଏନରିଚିଂ ଲାଇଫ୍, ଜଣଙ୍କର ଏତେ social status and financial status ଏତେ ହାଇ, ଏତେ ବଢ଼ିଆ ବଢ଼ିଆ ଡ୍ରେସ୍, ଏତେ ବଢ଼ିଆ ସେ ଜଣେ କାରରେ ବସୁଛି, ବ୍ରାଣ୍ଡେଡ୍ ଜିନିଷ ଧରୁଛି, ତ ସେଇଟା ଦେଖିକି ଯୋଉ ମନ ଭିତରଟା ବିଚଳିତ ହେଇଯାଉଛି, ସେ ତାକୁ କରିବା ପାଇଁକି ବହୁତ ସାରା ପାପଡ଼ ବେଲିଛି, ତାକୁ କରିବା ପାଇଁକି ସେ ବହୁତ କଷ୍ଟ କରିଛି। ତ ଆପଣ ସେ ଯୋଉ ଏଣ୍ଡ ପ୍ରଡକ୍ଟଟା ଦେଖୁଛନ୍ତି, ସେ ଏଣ୍ଡ ରେଜଲ୍ଟଟା ଦେଖୁଛନ୍ତି। ଯେମିତିକି ଆକ୍ଟର୍ସ ମାନଙ୍କୁ ଆମେ ଦେଖୁ, ସେମାନେ କେତେ ଯେ ନିଜର ନାକଟାକୁ ଘଷିଥିବେ, ତାପରେ ସେମାନେ ସେଠି ପହଞ୍ଚିଛନ୍ତି ଯୋଉଠିକି ସେମାନେ ଏନ୍ଜୟ କରୁଛନ୍ତି, ଲୋକମାନେ ତାଙ୍କୁ ଭଲ ପାଇବା ବା ଯାହା ବି। ତ ସେଇଟା ଗୋଟେ ଦିନର କାମ ନୁହେଁ। ତ ଆମେ ଜଷ୍ଟ ଗୋଟେ ଜାଗାରେ ବସିକି, ନିଜର ବେଡରୁମ୍ର, ଲିଭିଂ ରୁମ୍ର କମ୍ଫର୍ଟରେ ବସିକି ସ୍କ୍ରୋଲ୍ କରିକି ଆମକୁ ଲାଗୁଛି ଯେ ଏ ସବୁ ଜିନିଷ କରିଦେବାଟା ହୁଏତ ଇଜି, ବା ଧର ଇଜି, ମୋ ଲାଇଫରେ କାହିଁ ହେଇପାରୁନି? ତ ଯେତେବେଳେ ସେ କମ୍ପାରିଜନ୍ ଆସିଯାଉଛି, ସାଙ୍ଗେ ସାଙ୍ଗେ ସେ ଯୋଉ ଗୋଟେ ମାନସିକ ଅଶାନ୍ତିଟା ଆପଣଙ୍କୁ ଘେରି ନେଉଛି, right? Because like ମୋ ପାଖରେ ଇନଫ୍ୟାକ୍ଟ ଏତେ ଜଣ କ୍ଲାଏଣ୍ଟ ଅବିକା ପ୍ରେଜେଣ୍ଟ ସମୟରେ ଏତେ କ୍ଲାଏଣ୍ଟ ଅଛନ୍ତି, ଜଣେ ତ ପୁରା ସୋସିଆଲ ମିଡ଼ିଆରେ ଏତେ ଭାବରେ ସେ ଭିତରେ ପଶିକି ଅଛନ୍ତି, ସେ କହିବେ ଯେ ମ୍ୟାମ୍, ଆଜି ଧର ସୋସିଆଲ ମିଡ଼ିଆରେ ସେ ଗୋଟେ ଖାଇବାଟେ ବନେଇଲେ, ସେ ସେଟାକୁ ପୋଷ୍ଟ କଲେ, ଧର ତାଙ୍କର 20ଟା ଲାଇକ୍ ଆସିଛି, ସିଏ ସାଙ୍ଗେ ସାଙ୍ଗେ ଦେଖିବେ ଯେ ମୋର ଯିଏ ରିଲେଟିଭ ଯିଏ, ତାଙ୍କର କେଇଟା ଲାଇକ୍ ଆସିଲା, ସେ ଯୋଉଟା ପଠେଇଛନ୍ତି, ଆଉ ତାଙ୍କର 200ଟା ଆସିଛି। ଇଏ ଆଜି ତାଙ୍କୁ ନସିୟସ୍ ଫିଲ୍ ହେଲା, ବାନ୍ତି ଲାଗିଲା, ସିଏ ଖାଇପାରିଲେନି। ଝିଅକୁ, ତାଙ୍କର ଝିଅଟେ ଅଛି ବା ପୁଅଟେ ଅଛି, ତାକୁ ସେ ଟୋଟାଲି ଦେଲେନି ଆଟେନସନ୍, ସିଏ କାନ୍ଦି କାନ୍ଦି ଗଡ଼ିଲାଣି, ତାଙ୍କ ମନ ବିଚଳିତ, ସିଏ ଆଜି ଆଉ କିଛି କରିପାରୁନାହାନ୍ତି। ତ ସେନ୍ସ ଅଫ୍ ଇନ୍ଆଡିକ୍ୱେସି ଯେ ମୋର କିଛି ନାହିଁ, ସମସ୍ତଙ୍କର ଅଛି, ରାଇଟ୍? ତ ଏଇଟା ଏଇ ଟାଇପ୍ର ଥଟ୍ ଧର day 1, day 2, day 3 ଏମିତି କଣ୍ଟିନ୍ୟୁ କଲା, ଅବଭିୟସଲି ସେଟା ଗୋଟେ ସେନ୍ସ ଅଫ୍ କମ୍ପ୍ଲିଟଲି ଅନଫୁଲଫିଲମେଣ୍ଟ, ଆଉ ସେଇଟା ଲିଡ୍ କରିବ ପୁରା ଡିପ୍ରେସିଭ ସିମ୍ପଟମ୍ସ ଆପଣଙ୍କର ଡେଭଲପ।
ଏଇ କଥାଟା ମ୍ୟାଡ଼ାମ ବହୁତ ଜଣ ଜାଣିନଥିବେ ଯେ ସୋସିଆଲ ମିଡ଼ିଆରେ ଆଟାଚ୍ ହେଲା ପରେ ଜଣେ ଡିପ୍ରେସ୍ ହେଇପାରିବ। ଆମେ ଭାବୁ ଡିପ୍ରେସନରୁ ବାହାରିବା ପାଇଁ କୋଉଠି ନା କୋଉଥିରେ ଏନଗେଜ୍ ରହିବା ଦରକାର, ମାନସିକ ସ୍ତରରେ ଆମେ ଫ୍ରି ରହିବା ଦରକାର, ମେଣ୍ଟାଲିଟି ଆମର ମାନେ ଟିକେ ନାକୁ ରିଲାକ୍ସ ଯେତେ ରହିବ ହବନି। କିନ୍ତୁ ସେଇଟା ବି ଦର୍ଶକ ମାନେ ଜାଣିବା ଦରକାର, ସବୁର ମାନେ ଅଭ୍ୟାସ ଧୀରେ ଧୀରେ ଯେତେବେଳେ ବହୁତ ଆମେ ଅଭ୍ୟସ୍ତ ହେଇଯାଉ, ସେତେବେଳେ ସେଟା ଆମକୁ ମାଡ଼ି ବସେ ବା ଆମକୁ ଖାଇବା ଷ୍ଟାର୍ଟ କରେ। ଆମେ ଏତେ ଆକ୍ୱେଣ୍ଟେଡ ହେଇଯାଇଥାଉ ଯାହା ବିନା ଆମେ ରହିପାରିବୁନି।
ଏକଦମ।